ଅଭିଯୋଗ ଶୁଣାଣୀରେ ଭିନ୍ନକ୍ଷମଙ୍କ ସମସ୍ୟା ଅନେକ। ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦେବଦତ୍ତ ପଣ୍ଡା, ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ଦେ, ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ଆଜିର ଏହି ଅଭିଯୋଗ ଶୁଣାଣୀରେ ସମୁଦାୟ 184ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅଭିଯୋଗଗୁଡ଼ିକ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଜାଗା ଆବଣ୍ଟନ ଉପରେ ମୁଖ୍ୟତଃ ଥିଲା। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଅତିରିକ୍ତ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ସରକାରୀ ସ୍ତରରେ ପ୍ରତ୍ୟେକ ମାସର ତୃତୀୟ ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେଉଥିବା ବେଳେ ଅନେକ ସମୟରେ ଭିନ୍ନକ୍ଷମ ଅଭିଯୋଗକାରୀଙ୍କ ଭିଡ଼ ଦେଖିବାକୁ ମିଳେ। ଏମାନଙ୍କ ମୁଖ୍ୟ ଦାବି ହେଲା ଯେ ସେମାନଙ୍କୁ ମିଳିଥିବା ଭିନ୍ନକ୍ଷମ ପ୍ରମାଣପତ୍ରରେ ଭିନ୍ନକ୍ଷମତାର ପରିମାଣ ବୃଦ୍ଧି, ଠିକ୍ ସମୟରେ ଭତ୍ତା ଓ ଭିନ୍ନକ୍ଷମଙ୍କୁ ମିଳିବାକୁ ଆନୁଷଙ୍ଗିକ ସହାୟତା। କିନ୍ତୁ ଅନେକ ସମୟରେ ଏମାନଙ୍କ ସମସ୍ୟା ସମାଧାନ ହୋଇପାରେ ନାହିଁ, ଯାହାଫଳରେ ଏମାନେ ବାରମ୍ବାର ହଇରାଣ ହୋଇଥାନ୍ତି। ସେମାନଙ୍କ କହିବା କଥା, ଯଦି ଭଞ୍ଜନଗର ମେଡିକାଲରେ ଭିନ୍ନକ୍ଷମଙ୍କ ପାଇଁ ପ୍ରମାଣପତ୍ର ମିଳୁଛି, ତାହେଲେ ଜଣେ ଭିନ୍ନକ୍ଷମଙ୍କୁ କାହିଁକି ବ୍ରହ୍ମପୁରକୁ ପଠାଯାଉଛି? ଏହି ଅଭିଯୋଗ ଶୁଣାଣି ସମୟରେ ସେହି ଜଣେ ଅଭିଯୋଗକାରୀ ବାରମ୍ବାର ଆସୁଛନ୍ତି, କାରଣ ସେମାନଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ। ଯଦି ତୃଣମୂଳ ସ୍ତରରେ ଏହି ଅଭିଯୋଗକାରୀଙ୍କ ସମସ୍ୟା ସମାଧାନ ହୋଇପାରନ୍ତା, ତାହେଲେ ଅଭିଯୋଗ ସଂଖ୍ୟା କମିଥାନ୍ତା। ଆଜିର ଶୁଣାଣି ସମୟରେ ଭଞ୍ଜନଗର ଡେପୁଟି କଲେକ୍ଟର ସୁମନ ଘୋଷ, ବେଲଗୁଣ୍ଠା ତହସିଲଦାର ଶ୍ରୀ କଳାକୃଷ୍ଣ ପ୍ରଧାନ, ଭଞ୍ଜନଗର ଅତିରିକ୍ତ ତହସିଲଦାର ଶ୍ରୀ ଅବିନାଶ ମହାର, ଭଞ୍ଜନଗର ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡା, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସ୍ଇଓ ଶବର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଯୁଗ୍ମ ଅଭିଯୋଗ ଶୁଣାଣୀରେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ଆମର ହେଉଛି ଜଗନ୍ନାଥ ଧୋଡ଼ାପଲ୍ଲୀ ଗ୍ରାମ, ହେଉଛି ଧୋଡ଼ାପଲ୍ଲୀ, ଥାନା ହେଉଛି ଜଗନ୍ନାଥ ପ୍ରସାଦ, ତହସିଲ ଜଗନ୍ନାଥ ପ୍ରସାଦ, ପଞ୍ଚାୟତ ବୁଡ଼ରୁଙ୍ଗ। ସାର୍, ମୁଁ ଆମର ଜାଗା ଜଣେ ଅକ୍ତିଆର କରିଦେଇଛି। ମୁଁ ସାର୍, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏମିତି କେଉଁ ଜାଗା ନାହିଁ, ସବୁ ଜାଗା ଗଲେ ହାରାସମେଣ୍ଟ ମୋ ସବୁ। ଯେଉଁଠି ଗଲାଣି କାଗଜ ଖଣ୍ଡ ସିନା ମିଳୁଛି, ଆଉ ନ୍ୟାୟ କୌଣସି ଜାଗାରେ ମିଳୁନି। ଯେଉଁଠି ଗଲେ କାଗଜ ଖଣ୍ଡ ହିଁ ମିଳିବ, ନ୍ୟାୟ ନାହିଁ। ସାର୍, ଆମର ଗୋଟେ ଜାଗାରେ ଜଣେ ଗୋଟେ ଆମର ବନ୍ଧୁବାନ୍ଧବ ରିଲେଟିଭ୍ ଲୋକ ଜଣେ ଗୋଟେ ଇନ୍ଦିରାବାସ ଘର ତାର ଗୋଟେ ଆସିଲା। ଇନ୍ଦିରାବାସ ଘର ଆସିବାରୁ ଆମେ ବାପା କହିଲେ ଯେ ଆମେ କହିଲେ ତୁମର ଇନ୍ଦିରାବାସ ଘରଟା ମୋତେ ଟିକେ, ମୋର ଇନ୍ଦିରାବାସ ଘର ଆସିଛି ଆଉ ତୁମ ଜାଗାରେ ଗୋଟେ ଚାଳ ଘରଟା କରି କିଛି ଦିନ ପାଇଁ ହେଲି, ମାନେ ବିନା ଏଗ୍ରିମେଣ୍ଟରେ ମାସେ 2 ମାସ ପାଇଁ ଦିଆହେଇଥିଲା। ବାପା ଦେଇଥିଲେ। ବାପା ଦେଇଥିଲେ। ତାର ଆମେ ସବୁ ସୁରତ ହେଇକି ରହୁଥିଲୁ। ତାରେ ଆମେ ଯେତେବେଳେ ତାର ଇନ୍ଦିରାବାସ ଘର ହେଇଗଲା, ସେ କହିଲା, ଆମେ ବାପା ଯାଇ କହିଲେ, ଆଉ ତୁ ଜାଗା ଛାଡ଼ିଦେ, ମୋ ପିଲାମାନେ ଆସିଲେଣି, କ'ଣ କରିବେ କି ଚାଷ କରୁ, ଆମେ କ'ଣ କରୁ? ସେ କହିଲା, ଜାଗା ଉପରେ ତୋର କି ଅଧିକାର? ଜାଗା ଉପରେ ଆସୁ ଆସୁ ହାଣି ଦେଇ ମାରିଦେଲି। ନାଇଁ ସାର୍, ବାପା ଆମର ଭଲ ମାନେ ସମ୍ପର୍କ ଥିଲା, ରିଲେଟିଭ୍ ସମ୍ପର୍କ ଥିଲା, ଶହେ ସଙ୍ଗାତ ଏମିତି ଥିଲା। ଗାଁ ଗହଳି ତ ଏମିତି ଶହେ ସଙ୍ଗାତ ରହୁଛି। ଶହେ ସଙ୍ଗାତ ଥିଲା। ତାପରେ ତାର ମୁଁ ସାର୍ କେସ୍ କଲି, ତାପରେ ଡିମାର୍କେସନ୍ କଲି, ଗ୍ରିଭେନ୍ସ କଲି, 144 କେସ୍ କଲି, ଏସ୍ପିଙ୍କୁ ଚାରି ଚାରି ଥର ଦେଖା କଲି, ତାପରେ ସିଏମ୍କୁ ବି ଚାରି ଥର ଦେଖା କଲି, ତାପରେ SDO ସାର୍ଙ୍କୁ ଦେଖା କଲି ସାର୍। ଏମିତି ସାର୍, ସେମାନେ କହୁଛନ୍ତି ସାର୍, ଆମ ପାଖରେ ଅର୍ଡ଼ର ନାହିଁ।
କ'ଣ କହିଲେ କ'ଣ? ଆପଣ ମିଶିଲା ପରେ କ'ଣ କହିଲେ?
ସାର୍, ମୁଁ କହୁଛି ଆମ ପାଖରେ ଅର୍ଡ଼ର ନାହିଁ। ଅର୍ଡ଼ର ଆଣିଲେ ଆମେ, ମୁଁ ସାର୍ ଅର୍ଡ଼ରକୁ ଆଣିବି କେଉଁଠୁ? ଏତେ ଜାଗା ବୁଲିଲେଣି ସାର୍, ଅର୍ଡ଼ର ଦେବ କିଏ ମୋତେ? ନ୍ୟାୟ ଦେବ କିଏ? କହିଲେ ବିନା ଅର୍ଡ଼ର ଆମେ କିଛି ବି କରିବୁ। ପୋଲିସ କହୁଛି ଆମେ ବିନା ଅର୍ଡ଼ର ଆମେ କିଛି ବି କରିପାରିବୁନି। ସାର୍, ଅର୍ଡ଼ର ମୁଁ ମାନେ ସବୁ କିଛି ଧାଇଁଲେ, ଯେଉଁଠି ଗଲା କାଗଜ ଖଣ୍ଡେ ହିଁ ମିଳୁଛି। ସାର୍, ଏସ୍ପି ପାଖକୁ ଗଲି, ଏସ୍ପି କହିଲେ ହଁ, ତୁମେ ଯାଅ, ତୁମ କାମ ହେଇଯିବ। ଏସ୍ପି ପାଖକୁ ମାନେ ଚାରିଥର ଗଲେ, ଅନଲାଇନ୍ ଆପ୍ଲାଏ କଲି, ଚାରିଥର ଗଲି, କହିଲେ ତୁମେ ଯାଅ, ତୁମ କାମ ହେଇଯିବ। ସାର୍, ସରକାର ପାଖକୁ କହିଲେ ଚାରି ଚାରି ଥର ଗଲି, ତଥାପି ମାନେ ଖାଲି କାଗଜ ଖଣ୍ଡେ ସିନା ମିଳୁଛି।
ସହଯୋଗ କରୁନାହାନ୍ତି?
ସହଯୋଗ କିଏ ନାହିଁ, ସହଯୋଗ ଟୋଟାଲ୍ ନାହିଁ। ବେଳକୁ ଥରେ ମିଶିଥିଲି, ସେମାନେ ବି ମାନେ ଖାଲି କାଗଜ ଖଣ୍ଡେ ହିଁ ମିଳିଥିଲା। ହଁ ସାର୍, ମିଶିଥିଲି।
ସେ କ'ଣ କହିଲେ ସାର୍, କ'ଣ
କହିଲେ ତୁମେ ଯାଅ, ମୁଁ ତହସିଲ ଲେଖିଦେଉଛି, ମୋ ପାଖରେ କାଗଜ ବି ଅଛି। କହିଲେ ତୁମେ ଯାଅ, ସେଠି ଯାଅ। ସେଠି ଗଲେ କହିଲେ ଆମେ କ'ଣ କରିବୁ, ଯାହା କରିବ ପୋଲିସ କରିବ। ପୋଲିସ କହୁଛି ଥାନାକୁ, ଥାନା କହୁଛି ପୋଲିସ। ସାର୍, ମୋତେ ନ୍ୟାୟ ଦେବ କି? ନାଇଁ ସାର୍, ସାର୍ଙ୍କୁ ମିଶିନି ସାର୍। ମୁଁ ଏଠି ଆନ୍ଦୋଳନ କରିଛି ସାର୍, ମୋତେ ନ୍ୟାୟ ନ ମିଳେ ମୁଁ ଏଠି ଆତ୍ମହତ୍ୟା କରିବି। ଆଉ କ'ଣ କରିବି ସାର୍? ମୁଁ ମାନେ 3 ବର୍ଷ ହେଲା ଧାଇଲେଣି, ଏତେ ଦୂର ମାନେ କାଗଜପତ୍ର କଲେଣି, ଯେଉଁଠି ଗଲେ କୌଣସି ନାହିଁ, କୌଣସି ସୁବିଧା ପଦକ୍ଷେପ ନାହିଁ।
କୌଣସି ପ୍ରଶାସନ ତରଫରୁ
ମୋତେ ଯେଉଁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଆତ୍ମହତ୍ୟା କରିବି। ହଁ ସାର୍, ଡକୁମେଣ୍ଟ ପୁରା ଏଭିଡେନ୍ସ ପୁରା ଡକୁମେଣ୍ଟ ଅଛି।
ରାଜେଶ୍ୱରୀ ଗୌଡ଼, ଲୁଣିପଡ଼ା। ମୋ ପିଲାକୁ ପଇସା ମିଳୁନି, 10 ମାସ ହେଲା ବନ୍ଦ ହେଇଗଲାଣି। ପିଲାର ସାର୍ଟିଫିକେଟ୍ କ'ଣ ହେଉଛି ମୁଁ ସାର୍ ଜାଣିପାରୁନି। ମୁଁ ବ୍ରହ୍ମପୁର ନେଲିଣି, ଏଇଠିକି ଦୁଇଥର ଆଣିଲିଣି। ଆଉ ମୋର କିଏ ରୋଜଗାର କରିବାକୁ ନାହିଁ, ମୁଁ ନେଇପାରିବିନି। ସାର୍ ଆସିଥିଲି ତ ଗୋଟେ ଥର, ସାରଙ୍କ ଥିଲେ ଭେଟିନି, ଆଙ୍କ ନା ମନା କରିଦେଲେ ତମର ହେବନି ବୋଲି କର। ସେ ଲୋକମାନେ କହିଲେ ତମେ ତ ଅନଲାଇନ୍ରେ ଛାଡ଼ିନ, ତମର ହେବନି।
ଓ, ଜିଲ୍ଲାପାଳ କାର୍ଯ୍ୟାଳୟ ଅଛନ୍ତି, ସେମାନେ ମନା କଲେ?
ସେମାନେ କହିଲେ। ଆଉ ସାର୍ ଏବେ ତ ଆଉ ଥରେ ଅନଲାଇନ୍ରେ ଛାଡ଼ିଲି, ଆସିଲି, ତମ ଇଚ୍ଛା ଆଉ ତମେ କ'ଣ କରିବ। ଆଉ ସାର୍ କହିଲେ ଇଏକୁ ଯାଅ, ମେଡ଼ିକାଲକୁ ଯାଅ, ଚେକଅପ୍ ଇଏ ଆଉ ଥରେ ଆସିକିରି ମୋ ଥିଲେ ମିଶିବ। ନା ସାର୍, ଆସି ଭେଟିନି। ଭେଟିବାକୁ ତ ପଠେଇଛନ୍ତି, ଭେଟିବୁ। ଆଉ କିଏ ନାହିଁ ସାର୍, ଇଏ ଗୋଟେ ଆଉ ଝିଅଟେ, ଆଉ ଗୋଟେ ଛୋଟିଆ ବାବୁଟେ, ସେ ଯେ ବାହାରେ ଅଛି।